ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ସିରିଏଲ୍ ଜଗତକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଅଭିନେତ୍ରୀ ରାଜେଶ୍ୱରୀଙ୍କର ଫ୍ୟାମିଲି ଫଟୋ ଆଜି ଆମେ ଦେଖିବାକୁ ଯାଉଛେ। ତେବେ ତା ପୂର୍ବରୁ ନିହାତି ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ରାଜେଶ୍ୱରୀ ରାୟ ମହାପାତ୍ର କିଏ ବା ନ ଜାଣି? ଏକ ପୁରୁଣା କଳାକାର ଭାବରେ ସେ ପରିଚିତ। ବହୁତ ସାରା ସିରିଏଲରେ ଅଭିନୟ କରିଥିବା ଏହି ଅଭିନେତ୍ରୀ ଜଣଙ୍କର ସମସ୍ତଙ୍କର ଲୋକପ୍ରିୟରେ ଆସିଛନ୍ତି। ତେବେ ନିକଟରେ ଆପଣମାନେ ସମସ୍ତେ ଜାଣିଥିବେ, ସେ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ ଏବଂ ଏତେ ବଡ଼ ରୋଗରେ ପୀଡ଼ିତ ଥାଇ ମଧ୍ୟ ସେ କେବେ ହାର ମାନିନଥିଲେ। ସତ୍ସାହର ସହିତ ଏହି ରୋଗକୁ ମୁକାବିଲା କରି ସେ ଆଜି ଉଭୁରି ପାରିଛନ୍ତି ଏହି ରୋଗରୁ ଏବଂ ଏକ ସୁସ୍ଥ ମଣିଷ ହୋଇ ପୁଣି ଏହି ସମାଜରେ ପାଦ ଥୋଇ ପାରିଛନ୍ତି। ତେବେ ତାଙ୍କର ଏହି ସଫଳତା ପଛରେ ବହୁତ ଜଣଙ୍କର ହାତ ରହିଛି ଏବଂ ଖାସ୍ କରି ତାଙ୍କର ଏହି ରୋଗ ସମୟରେ ତାଙ୍କର ସ୍ୱାମୀ ବହୁତ ତାଙ୍କର ସାଥ ଦେଇଛନ୍ତି ଏବଂ ବନ୍ଧୁ, ପରିବାର ଏବଂ ସାଙ୍ଗସାଥିମାନେ ବହୁତ ସାହସ ଏବଂ ସତ୍ସାହସ ମଧ୍ୟ ତାଙ୍କୁ ଯୋଗାଇଛନ୍ତି। ତେବେ ସୂଚନା ମିଳୁଛି ଯେ ପୁଣି ଥରେ ଅଭିନୟ ଜଗତକୁ ଫେରିବେ ଏବଂ ପୁଣି ତାଙ୍କର କମାଲ ଦେଖାଇବେ ଏହି ଇଣ୍ଡଷ୍ଟ୍ରିରେ ଏବଂ ତାଙ୍କର ଫ୍ୟାନ୍ସ ମାନେ ମଧ୍ୟ ୱେଟ୍ କରି ରହିଛନ୍ତି ଯେ କେବେ ରାଜେଶ୍ୱରୀ ପୁଣି ଏହି ଅଭିନୟ ଜଗତକୁ ଆସି ତାଙ୍କୁ ଏଣ୍ଟରଟେନ୍ କରିବେ ଏବଂ ତାଙ୍କର ନିଖୁଣ ଅଭିନୟକୁ ପୁଣି ପ୍ରତିପାଦନ କରିବେ। ତେବେ ନିଶ୍ଚିତ ଭାବରେ ସେ ବହୁତ ଜଲ୍ଦି ଅଭିନୟ ଜଗତକୁ ଫେରି ଆସିବେ ଏବଂ ତାଙ୍କର ରୋଗ ଭଲ ହୋଇସାରିଛି ଏବଂ ସେ ସମ୍ପୂର୍ଣ୍ଣ ରୂପରେ ଏବେ ସୁସ୍ଥ ଅଛନ୍ତି। ତେବେ ଆଜି ତାଙ୍କର ଏହି ଫ୍ୟାମିଲି ଫଟୋ ଦେଖି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆଗକୁ ଏମିତି ସିରିଏଲ ରିଲେଟେଡ୍ କ'ଣ ସବୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।